ସରିଗଲା ସୁଖ ଦିନ, କାହାକୁ କହିବୁ, କିଏ ବା ବୁଝିବ? କାହାକୁ କହିବୁ ତୋ ଦୁଃଖ କାହାଣୀ? ଭାଗ୍ୟ ତଲେ ଥିଲେ କଣି। କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ କାହାଣୀ, କଳି ଯୁଗର ଏ ନୂଆ କାହାଣୀ।
ଏ ମା ଗୀତା, ଆରେ ତୋ ଉପରେ ମୋର ଅନେକ ବିଶ୍ୱାସ ଥିଲା,
ବାପା,
ଅନେକ ଭରସା ଥିଲା। ହେଲେ ତୁ ଦୀର୍ଘ 17 ବର୍ଷର ସାଧନାକୁ ଆଜି ମାଟିରେ ମିଶେଇ ଦେଲୁ। ଆରେ ମୁଁ ଜାଣିଥିଲି ରାଜେଶକୁ ପାଇ ତୁ ଖୁସିର ସଂସାର କରିବୁ, ହେଲେ ମୋ ଆଖି ମୋ କାନ ଯାହା ଶୁଣିଲା ଭୁଲି ଯାଇଛି, ତୁ ବି ମୋ ପୁଅ ପରି ହେଇଗଲୁ।
ବାପା, ମାଳି ହାତରେ ବନ୍ଧା ହେଇଥିବା ମୁଁ ଗୋଟିଏ ବନ୍ଦୀ ଫୁଲଟିଏ।
ଗୀତା,
ମୁକ୍ତି ମୋ ପାଇଁ ବହୁତ ଦୂରରେ।
ଏ ଗୀତା,
ତମେ ଜାଣିଛ ବାପା, ମୋ ଭଳି ଲକ୍ଷେ ଲକ୍ଷେ ଗୀତା ଆଜି ଯନ୍ତ୍ରଣାରେ ଛଟପଟ ହଉଛନ୍ତି। ବାପା, ମୋର ଏ ସାମାନ୍ୟ ଅଭିନୟ ପାଇଁ ଯଦି ମୋ ସ୍ୱରାଜର ଜୀବନ ବଞ୍ଚିଯାଏ, ଯଦି ମୋ ରାଜେଶର ଜୀବନ ବଞ୍ଚିଯାଏ, ମୁଁ ସତ କହୁଛି ବାପା, ସତ କହୁଛି, ମୁଁ ଗୋଟେ ସ୍ୱାଧୀନତା ସଂଗ୍ରାମୀର ଝିଅ ହିସାବରେ ମୋ ଜୀବନଟା ସାର୍ଥକ ହେଇଯିବ ବାପା।
ଗୀତା, ଏ ଗୀତା,
ସାର୍ଥକ ହେଇଯିବ ବାପା। ବାପା, ଜାଣିଛ, ମୋର ଦି ଦିଟା ଜୀବନ ମୂଲ୍ୟବାନ।
ଓରେ ଗୀତା,
ମୋ ରାଜେଶ ଭାଇର ଜୀବନ ମତେ ମୂଲ୍ୟବାନ, ମୋ ସ୍ୱରାଜର ଜୀବନ ମତେ ମୂଲ୍ୟବାନ।
ଏ ହଉଛି କଳି ଯୁଗର ନୂଆ କାହାଣୀର ଆଉ ଗୋଟେ ଅଧ୍ୟାୟ।
ହେ ହେ, ଆରେ ମାଇ ପିଲାଟାର ସାମାନ୍ୟ ଏକା ବାନ୍ତି ହବାରରେ ମନା କରୁଛି। ଇଏ ଜାଗରରେ, ଇଏ ଜାଗରରେ ତୁ ଟିକେ ବାଗେଇ ସାକେଇକି ଖା ପିଅ କରିବୁ। ହେଲେ ସାମାନ୍ୟ ଏକା ମୋ କଥା କଣ ମାନିଲା ନା? ଜମା ମାନିଲାନି। ରେ, ମୁଁ ଯାଉଛି ଡାକ୍ତରଖାନା ଯାଉଛି, ମେଡିସିନ ନେଇକରି ଆସୁଛି, ତୋ ବାନ୍ତିଟା ଭଲ ହେଇଯିବ।
କଣ ହେଲା ବାପା? ନାଇଁ ନାଇଁ ବାପା, ଇଏ ତମେ ଯିବା ଦରକାର ନାହିଁ।
କାହିଁକି?
ମୁଁ ମାଛି ଭାଇକି କହିଛି, ସେ ମେଡିସିନ ନେଇକି ଆସୁଥିବେ।
ଏ ସୁଇଟି, ତୋତେ ଅସଣା ଭଲ ନାହିଁ, ତୁ ବାନ୍ତି କରନା।
କଣ?
ଆଲେ ମାଛି କଣ ଗୋଟେ ଡାକ୍ତର କିରେ? ସେ ଶଳା ହାରାମିଟା ସିଏ ଔଷଧ ଆଣିବ, ତୋର ମୁଣ୍ଡ ବୁଲେଇ ବାନ୍ତି ହବାର, ତ ବାନ୍ତି ଭଲ ହେଇଯିବାର।
ଏ ସୁଇଟି,
ଆସିଗଲେ ରସିକ ନାଗର। ଏଇ ଦେଖ।
ସୁଇଟି, ଇଏ ମେଡିସିନ ଆସିଗଲା। ବୁଝିଲୁ, ଏଥରକ ଗୋଟାଏ ଥରକେ ଭଲ ହେଇଯିବ।
ଆବେ ରା ରେ।
କା ବା?
ଦେଖେଇ କି ପ୍ରକାରର ମେଡିସିନ। ଆରେ ଏ ତ ଆଚାର।
ଦେଖ ହେ, ଇଏ କଣ ଇଏ ଦେଖ ହଇରେ, ଇଏ ସାମାନ୍ୟ ଏକା ମୋ ଝିଅର ମୁଣ୍ଡ ବୁଲେଇ ହଉଛି, ତୁ ଔଷଧ ଆଣିଛୁ। ତମ ଘରେ ଏକା ଇଏ ମୁଣ୍ଡ ବୁଲେଇ ବାନ୍ତି ହେଲେ ସାମାନ୍ୟ ଏକା ତୁ ଏଇ ଆଚାର ଦେଲେ ତାଙ୍କର ଭଲ ହେଇଛି। ଶଳା, ମୋ ମାଇ ପିଲାଟାକୁ ମାରିବୁ ରେ?
ତମେ ଟିକେ କଥାଟାକୁ ଟିକେ ଗଭୀର ଭାବେ ଚିନ୍ତା କର। ଇଏ ଏମିତି ସେମିତି ରୋଗ ନୁହଁ।
ଦାନ୍ତ ଧରିଗଲା ରେ। ଇଏ ଆଉ ହବନି।
ବୁଝିଲ? ଅୟୋ, ତମେ ୟା ସୁଇଟର ବାପା ନା ଇଏ ଗାଁ ବାଲା କହିଲ ଆଗୁଆ? ଆଁ?
ଶଳା କିଶୋରେ, ତୁ ମତେ ଥଟ୍ଟା କରୁଛୁ?
ଥଟ୍ଟା କରୁନି।
ଆଉ?
ଜମା ଥଟ୍ଟା କରୁନି। ଏଇଠି ତମ ସ୍ତ୍ରୀ, ମାନେ ମୋ ଭାବି ଶାଶୁ, ଯେତେବେଳେ ହେଲେ, କଣ ହେଲେ?
ଗଲା। ହଁ, ଗଲା।
ହେଲେ ତମେ ତାକୁ ସେତେବେଳେ କଣ ଦଉଥିଲ?
ତୁ ଶଳା ମାଛି ସେମିତି କହନା, ମୋ ଶଳା ଏଠି ବଇଛି ନିମକଣର। ହନାଇଲୁ, ହନାଇଲୁ। ଆଚାର ମାଗୁଥିଲେ ରେ, ଆଚାର।
ଆଚାର।
ଆରେ ଶଳା, ମୋ ଝୁଅର ଏମିତି କେମିତି ହେଲା? ଅରେ ବିଶ୍ୱନାଥ ମୁଣ୍ଡିଆ ପରିଆ ହମ୍ସ ତା ପେଟରେ ହଇଲ। ଅରେ ଶଳା ମାଛି, ଏମିତି କେମିତି ହେଲା?
ବାପା।
ଗଲା ବାଗେଇକି ଧ।
ଇଏ ବାପା, ଏ ମାଛି ଭାଇଙ୍କର ପ୍ରଥମ ସ୍ପର୍ଶରେ ମୋ ଦେହ ଖାଲି କଣକଣ ହେଇଗଲା, ଆଉ ମୋ ଦେହକୁ ସମ୍ଭାଳି ପାରିଲିନି। ସେଥିପାଇଁ ମାଛି ଭାଇକି ଫୋନ କରି ଡାକିଦେଲି।
ଏ ଫୋନ କରିକି କଣ ରଖେଇ ବସେଇ ଦେଲା? ଦିନରେ ରାତିରେ ସବୁବେଳେ ତ ଖାଲି ଚିପିଲା। ଆଉ ଏଇଠି
ଛୁଆଲା ଛତୁ ମେଘ ବରସିଲେ କେତେ ଫୁଟନ୍ତୁ।
ଏଇଠି ଥରେ ଯେମିତି ସେ ମିଠା ଲାଗିଗଲା, ସେ କଣ ରହୁଛି?
ଆଉ?
ସେ କଣ ଏମିତି ସେମିତି ମିଠା ପୁରା ଲାଗିଲା।
ଅବେ ଶଳା, ଶଳା, ଯାହା ତ କଲୁ କଲୁ, ମୋ ଝିଅର ଇଏ ବିଶ୍ୱନାଥ ମୁଣ୍ଡିଆ ଭଳିଆ ହସ କରିଦେଲୁ। ଶଳାକୁ ବାଡାଇକି ଶଳାକୁ ସାବାଡ଼ କରିଦେବି। ଅବେ ଶଳା, କଣ କଲୁ?
ଏ,
ମାରିବି କାହିଁକି?
ମାରନି। ମୋର ଗୋଟେ ପ୍ରେଷ୍ଟିଜ ଅଛି ନା ନାଇଁ?
ଏ ଶଳା, ପ୍ରେଷ୍ଟିଜ।
ସବୁବେଳେ ମାରୁଛ।
ପ୍ରେଷ୍ଟିଜ ଦେଖାଉଛୁ, ମୋ ଝିଅର ସବୁ ସାରି ଦେଇକି ମୁଁ ଏବେ କିସ କରିବି ରେ? ଇଏ ସାମାନ୍ୟ ଏକା ଇଏ ମାଇ ପିଲାଟାକୁ ନେଇ ମୁଁ କିସ କରିବି? ଶଳା, ସବୁ ଶଳା ମାଛି, ତୁ ତ ଗଛ କଣ କଲୁ?
ମାଛି ଭାଇ, ମାଛି ଭାଇ।
ଦେଖ ତ, ବୋପା ଆଗରେ ଚୁମା ଦଉଛି, ଚୁମା।
ବାପା।
ମୋ ବାପା ଲୋ।
ମାଛି ଭାଇ ଚାଲି ଯାଉଛନ୍ତି।
ମୁଁ ଗଲି, ୟା ମୁଁ ଗଲି।
ମାଛି ଭାଇ ଚାଲି ଯାଉଛନ୍ତି।
ଯୋଉ ପ୍ରକାର ମାରୁଛି ମତେ ଆଉ
ଶଳା, ଗୋଟେ ଅଣ୍ଡିରା ପିଲା ଦେଖି ମୁଁ ତତେ ବିହା କରିବି। ଆରେ ନାଇଁ ରେ, ଆରେ ନାଇଁ ରେ, ଆରେ ଇଏ ମାଛି ତ ଗଛରେ ବସିକି ଫଳ ଫଳେଇ ଦେଇଛି।
ମୁଁ ଗଲି।
ବାପା।
ମୋ ମାଇ ପିଲାଟାକୁ, ମୋ ମାଇ ପିଲାଟାକୁ କିଏ ରାଜି ହବ?
ଡାକ।
ନାଇଁ, ହେ ମାଛି।
ଡାକ ବାପା।
ମାଛି ରେ। ମାଛି ଆ।
ନାଇଁ, ମୁଁ ଯିବିନି।
ମୋ ସୁନା।
ୟା ତମେ ଯୋଉ ମାରୁଛ, ମୁଁ ଆଉ ଯିବିନି।
ମୋ ସୁନା, ମୋ ଗେଲୁ।
ତମେ କାଇଁ ରାଜି ହଉନ କହିଲ?
ହଁ, ନାଇଲୁ ମାଛି, ମୋ ନାଁରେ ଯେତକ ଧନ ସମ୍ପତ୍ତି, ସୁନା ରୂପା ସବୁ ଜମି ବାଡ଼ି ଯେତକ ଅଛି, ସବୁ ତୋରି ନାଁରେ କରିଦେବି। ଶଳାଟି ଯୋଉ ସ୍ମିତ ହସ।
ମୋର ତ ସେଇଠି ଥିଲା।
ଆଉ?
ସେଇଠି ସେତକ କରିଦେଲେ ମୁଁ ଗଲା। ଇଏ ସୁଇଟି କାଲି ଗୋଟେ ଟେନସନ ନା। ଆଉ ସୁଇଟି ଯେତେବେଳେ କହିଲାଣି, ମୁଁ କଣ ସୁଇଟି କଥାରେ ଅରାଜି ହେବି?
କଣ କଲା ରେ ନାରଣ? ହଉ, ଠିକ ଅଛି। ହେ ବା, ଯାଉଛି ସାଡେ ବାହାର କଥା ବୁଝିବି, ସାଡେ ମକୁ ଭାଇନାକୁ କହିବି ରୋଷେଇଆ କଥା।
ଯାଅ।
ଇଏ ଆମର ଯୋଉ ଦିନା ଭାଇ ଅନା, ତାକୁ କହିବି ପରସିବା କଥା। ବ୍ରାହ୍ମଣକୁ କହିବି, ଗୋପାଳ ପଣ୍ଡାକୁ ବାହାଘର କରିବା କଥା। ମୁନ୍ନା ଭାଇନାକୁ କହିବି, ଆମର ଯୋଉ ଡ୍ରାମା ଡାଇରେକ୍ଟର, ତାକୁ କହିବି ଟିକେ କ୍ୟାମେରା ଆଣିବେ, ସୁଟିଂ କରିବା। ରଞ୍ଜନ ବି ଅଛି। ହନେଲୁ ବା ବରଯାତ୍ରୀରେ ତୁ ସେ ଗାଣ୍ଡୁଆ ପଇଡା ଗାଗନା ଶ୍ରୀଧର ପଟ୍ଟନାୟକ ଆଉ ନିମକଣ ମିଟୁ, ଇଏ ହଟିଆ ଭାଇନା, ହଟିଆ ନନା, ତାକୁ କାହାକୁ ନବୁନୁ। ଏ ମଦ ପିଇକି ଗଣ୍ଡଗୋଳ କରିବେ, ପୁଷା କରିବେ, ବାଡେଇବେ। ଆଉ ଟେଣ୍ଡ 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 କହିବି।
ବିଦ୍ୟାକୁ କହିଦବ।
ବିଦ୍ୟାକୁ ମା ସୁଇଟି। ଆସୁଛି।
ଯାଅ ବାପା।
ଆସୁଛି।
ଜଲ୍ଦି ଆସିବ।
ହୁକ ପକାଇଛି, ଭଲ କି ଟିକେ ପକଉ।
ପକଉ।
ଆସୁଛି ବା।
ଯାଅ ଯାଅ ଯାଅ।
ଜଲ୍ଦି ଯାଅ, ଜଲ୍ଦି ଯା। ସୁଇଟି।
ହଁ।
ବୋପା ଏକା ଥଳିକା ରାଜି। ପ୍ଲାନ୍ଟା କେମିତି ଲାଗିଲା?
ବହୁତ ସୁଇଟ୍ ଲାଗିଲା, ମାନେ ମଜା ଲାଗିଲା। ହେଇଟି।
ଓଲୋ।
ମୁଁ ଆକୁ ଆଉ ପେଟ ଭିତରେ ପୁରେଇକି ରଖିପାରିବିନି।
ରଖିପାରୁନୁ?
ନାଇଁ।
ହଉ, ତୁ ବ୍ୟସ୍ତ ନା, ମୁଁ ତତେ ଏଇନେ ସାଙ୍ଗେ ସାଙ୍ଗେ ରିଲାକ୍ସ କରିଦଉଛି। ଉଠା, ଉଠଉନୁ ନା ଜବରଦସ୍ତି ଉଠେଇଦେବି?
ନିଶ୍ୱାସ ବିଶ୍ୱାସ ମୋର ଏ ଜୀବନ, ଯାହା ଅଛି ମୋର ସବୁ ତ ତୋର, ତୋ ପାଇଁ ଜହ୍ନରେ ତୋଳିବି ଘର, ତୋ ପାଇଁ ଜହ୍ନରେ ତୋଳିବି ଘର।
ଏଇ ହଉଛି ଗୀତାର ସୁଖୀ ପରିବାର। ଯୋଉଠି ଥିଲେ ବି ତମେ ଥରୁଟିଏ ଦେଖିଯାଅ ରାଜେଶ, ସୁଖ ଦୁଃଖ ନିନ୍ଦା ଅପବାଦର ବିଷ ବି ତମ ଗୀତା ଆଜି କେମିତି ଗୋଟେ ବିଷ କନ୍ୟା ପାଲଟି ଯାଇଛି। ବଡ଼ ଘରର ବୋହୂ ହେଇଛି ମୁଁ, ତଥାପି ମୁଁ ଖୁସି ହେଇପାରୁନି। ଯେତେ ଚେଷ୍ଟା କଲେ ବି ତମକୁ ମୁଁ ଭୁଲି ପାରୁନି ରାଜେଶ, ମୁଁ ତମକୁ ଭୁଲି ପାରୁନି।
दिल में प्यास है, सामने है समंदर, मगर कैसे प्यास बुझाऊं, इस पानी में तो जहर है। ଗୀତା, ଗୀତା, ଏ ଗୀତା, କଣ ଭୁଲ ଥିଲା ମୋର? କି ଭୁଲ କରିଥିଲି ମୁଁ? କାହିଁକି, କାହିଁକି ଗୀତା, କାହିଁକି ଠକି ଦେଲ? ହେ ଗୀତା, ହୃଦୟରୁ ବହୁତ ଭଲ ପାଇଥିଲି ତମକୁ। ତମ ପାଇଁ ମୁଁ କିଛି ବି କରି ଯାଇଥାନ୍ତି, ଏ ଦୁନିଆ ସହିତ ଲଢି ଯାଇଥାନ୍ତି। ହେଲେ କଣ କଲ ତମେ? ମୋ ଭଲ ପାଇବାର ମୂଲ୍ୟ ତମେ ଏଇଆ ଦେଲ। ଏ ମୋ ଗୀତା ତ ଆରାମରେ ଅଛି, ମତେ ଭୁଲିଗଲା ସିନା, ହେଲେ ଆଉ କାହା ହାତ ଧରି ସେ ଖୁସିରେ ଚାଲିଗଲା। ଥରୁଟେ ବି ଭୁଲି ଚାହିଁଲାନି।
ତା ରାଜେଶ ଭାଇ କଣ କରୁଛି? ରାଜେଶଟା ବଞ୍ଚିଛି ନା ବଞ୍ଚି ଥାଇ ବି ମରି ଯାଇଛି? ଏ ଗୀତା, ଏ ଆସ ଗୀତା, ଫେରି ଆସ। ଥରୁଟେ ଥରୁଟେ ଦେଖି ଯାଅ ଗୀତା, ଦେଖି ଯାଅ। ତମ ରାଜେଶ ତମକୁ ଭୁଲି ପାରୁନି, ଭୁଲି ପାରୁନି। ହେଲେ ଚେଷ୍ଟା କରୁଛି, ଚେଷ୍ଟା କରୁଛି ତମକୁ ଭୁଲିବାକୁ। ଆଉ କିଛି ଉପାୟ ନାହିଁ ତମକୁ ଭୁଲିବା ପାଇଁ। ଏ ରାଜେଶଟା ଦେଖ କେମିତି ମଦ ପିଉଛି, ମଦ।
ଜହ୍ନରେ ମନରେ ନଥିବ ଛଳନା, ଆମ ଏ ପ୍ରେମର ଦବାନୁଆନା। ଭଲ ତୁ ଲାଗିଲୁ ଭଲ ଠାରୁ ବେଶୀ, ଡାକିନେଲୁ ମତେ ମୋ ପାଖରୁ ଆସି। ତୋ ସାଥିରେ ଯିବି ଅନେକ ଦୂର, ତୋ ପାଇଁ ଜହ୍ନରେ ତୋଳିବି ଘର।
ତୋ ପାଇଁ ଜହ୍ନରେ ତୋଳିବି ଘର।
ମୁଁ ଆଶ୍ଚର୍ଯ୍ୟ ହଉଛି ଗୀତା, ତୁ ସେ ରାଜେଶର ନାଁଟା ଏଯାଏଁ ଭୁଲିନୁ କେମିତି?
ବାପା।
Shut up! କିଏ କାହାର ବାପା? ଏ ମୁଁ ଗୋଟାଏ କଂସେଇ। ତୋ ଭଳି ସୁନ୍ଦରୀ ଝିଅମାନଙ୍କ ମାଂସକୁ ନେଇ ଦୁନିଆ ହାଟରେ ନିଲାମ କରିବା ମୋର ଫିଲୋସଫି।
ଆପଣ ମଣିଷ ନା ଜଣେ ପଶୁ?
ପଶୁମାନେ ଜଙ୍ଗଲରେ ରୁହନ୍ତି ଗୀତା, ମହଲରେ ନୁହେଁ। ମୋ ପୁଅ ଅଜିତ ସହିତ ତୋର ବାସର ରାତି ହେଇପାରିବନି। ଏ ଘରର ମାନ ସମ୍ମାନ ମୁତାବକ ତୁ ଯୌତୁକ ଆଣିନୁ। ତୋ ବାପାକୁ କହିଦେ 5 ଲକ୍ଷ ଟଙ୍କା ଆଉ 20 ଭରି ସୁନା ନେଇ ଆସିବ, ନଚେତ୍।
ନଚେତ୍? ନଚେତ୍ କଣ କରିବେ ଆପଣ?
ପେଟ୍ରୋଲ ଢାଳି ନିଆଁ ଲଗାଇ ଦେବି।
ବାପା! ବାପା!
ଗୀତା, ଝିଅ ପିଲାଙ୍କୁ ମୁଁ କେବେ ଆଶୀର୍ବାଦ କରେ ନା, କାରଣ ସେମାନେ ମୋ ବିଜନେସର ଗୋଟେ କଞ୍ଚା ମାଲ।
ମାନେ?
ମାନେଟା ହଉଛି ମୁଁ ଗୋଟେ ବ୍ୟବସାୟୀ, ଆଉ ତୁମ ଭଳି ସୁନ୍ଦରୀ ମାନଙ୍କୁ ହୋଟେଲ କିମ୍ବା ବେଶ୍ୟାଳୟରେ ବିକ୍ରି କରିବା ମୋର ଗୋଟେ ନୂଆ ବିଜନେସ୍।
ତାମାନେ ଆପଣ ଏ କଣ କହୁଛନ୍ତି?
ଅପ୍ରିୟ ସତ କଥା, ଯୋଉଟା କି ମୋର ବଦ ଅଭ୍ୟାସ। ଆଉ ତୁମେ ମୋ ବିଜନେସର ଗୋଟେ ନୂଆ ଆଇଟମ।
ଥାଉ, ଆଉ ବେଶୀ କିଛି କହିବା ଦରକାର ନାହିଁ। ଏ ଘରକୁ ମୁଁ 4 ଦିନ ହେଲା ଆସିଲିଣି। 4 ଦିନ ଭିତରେ ଆପଣଙ୍କ ଘରର ସମସ୍ତଙ୍କୁ ମୁଁ ଜାଣି ସାରିଲିଣି। ବାକି ଥିଲେ ଆପଣ। ସ୍ୱାମୀ ଭାବରେ ଯାହା ହାତ ଧରିକି ମୁଁ ଏ ଘରକୁ ଆସିଥିଲି, ସେ ସ୍ୱାମୀ ନୁହଁ। ସ୍ୱାମୀ ହବାରେ ତାର ଯୋଗ୍ୟତା ନାହିଁ। ମଣିଷ ଖୋଳପା ଭିତରେ ତମେ ହଁ, ଜାନୁଆର।
ଜାନୁଆର।
ସେଇ ଜାନୁଆରୀ ତତେ ଆଦେଶ ଦଉଛି, ମଦ ପିଇ ମାତାଲ ହୋଇ ମାଇଣ୍ଡ ଫ୍ରେଶ କର।
ତାମାନେ ମୁଁ ପାରିବିନି।
ମଦ ପିଇ ତତେ ଏ ହୋଟେଲରେ ନାଚିବାକୁ ପଡିବ। ତତେ ମୁଁ ହୋଟେଲରେ ବିକ୍ରି କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବି।
ତମେ ଭୁଲି ଯାଉଛ, ମୁଁ ହଉଛି ଗୀତା।
ଗୀତା।
ଗୀତା ନର୍କରେ ବି ପବିତ୍ର।
ଗୀତା ଆଲୋ, ଯୋଉ ଗୀତାକୁ ମୁଁ ବିଶ୍ୱାସ କରେନି, ଭଗବାନଙ୍କର ମୁଖ ନିଶ୍ଚିତ ବାଣୀଟିଏ ତ, ସେଇ ଗୀତାକୁ ମୁଁ ମଦ ଟାଙ୍କିରେ ବୁଡେଇ ଦେବି, ଦେଖିବ ମୋର କଣ ହଉଛି।
ଛି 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 ଛି, ତମେ ଏତେ ଘୃଣ୍ୟ। ଆରେ, ତମକୁ ସ୍ୱାମୀ ଭାବ ନାଁ ଧରିବାକୁ ମତେ ଘୃଣା ଲାଗୁଛି। ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇ ମତେ ସ୍ତ୍ରୀ ଭାବରେ ଗ୍ରହଣ କରିସାରିବା ପରେ ମତେ ନେଇ ହୋଟେଲରେ ବିକ୍ରି କରିବ?
ହଁ, ହୋଟେଲ।
ତମ ଶଙ୍ଖା ସିନ୍ଦୁରକୁ ତମେ ଅମର୍ଯ୍ୟାଦା କରିବ?
ନାଇଁ ନାଇଁ ନାଇଁ, ମା, ଅମର୍ଯ୍ୟାଦା ହବାକୁ ଦେବିନି ଲୋ। ମୁଁ ପିନ୍ଧାଇଥିବା ଶଙ୍ଖାକୁ ଭାଙ୍ଗି ଦେବି, ମୁଁ ପିନ୍ଧାଇଥିବା ସିନ୍ଦୁରକୁ ପୋଛି ଦେବି। ତାପରେ ମୁଁ ତତେ ଧର୍ଷଣ କରିବି, ହୋଟେଲରେ ଗରାଖ ମାନଙ୍କୁ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରିବି।
ହାତ ଯୋଡୁଛି, ମତେ ଛାଡ଼ି ଦିଅ, ମୁଁ ମୋ ରାଜେଶ ଭାଇ ପାଖକୁ ଚାଲିଯିବି।
ଛାଡ଼ିଦେବି।
ମତେ ଛାଡ଼ି ଦିଅ, ମୁଁ ରାଜେଶ ପାଖକୁ ଚାଲିଯିବି।
ଆଲୋ, ସେଇଥିପାଇଁ ତ ତତେ ମୁଁ ଚାଲାକ କରି ମ୍ୟାରେଜ କରିଛି। ମିଛ ମିଛିକା ଶଙ୍ଖା ସିନ୍ଦୁର ପିନ୍ଧେଇ ଏ ଘରର ବୋହୂ କରିଛି। ପ୍ରତିଶୋଧ।
ତାମାନେ?
କେବଳ ପ୍ରତିଶୋଧ, ତୁମ ପ୍ରେମିକ ପ୍ରେମିକା ଠାରୁ ପ୍ରତିଶୋଧ ନବା ପାଇଁ। ଆଉ ଜାଣ, ଏ ଅଜିତ କପାଡ଼ିଆ ଏମିତି କେତେ ଝିଅଙ୍କ ମଥାରେ ଶଙ୍ଖା ସିନ୍ଦୁର ଦେଇଥିଲୁ।
ହଁ, ନାଇଁ।
ଆଉ ତାଙ୍କ ସହିତ ବାସର ରାତି ସରିଲା ପରେ ହୋଟେଲରେ ଗରାଖମାନଙ୍କୁ ବିକ୍ରି କରିଦେଇଛି। ଆଉ ତୁ ଏ ହୋଟେଲରେ ଆଜି ନାଚିବୁ, ଅଲବତ ନାଚିବୁ।
ମୁଁ ପାରିବିନି।
ଆଉ ତୋ ପାଇଁ ଲେଖିବି ମୁଁ କଳି ଯୁଗର ନୂଆ କାହାଣୀ।
ନାଇଁ, ନାଇଁ, ନାଇଁ।
ଆ, ଆମେ ହୋଟେଲରେ ନାଚିବୁ ବେ। ଆଲୋ ଆ। ଯେତେ ଚିତ୍କାର କଲେ ତତେ ମୁଁ ଆଜି ଛାଡ଼ିବିନି ଲୋ। ଏତେ ଦିନ ପରେ ଏତେ ସୁଯୋଗ ପାଇଛି, ଛାଡ଼ିଦେବି କେମିତି?
ମୋ ଶଙ୍ଖା ସିନ୍ଦୁର ମୋ ପାଖରୁ ଛଡ଼େଇ ନିଅ ନା, ପ୍ଲିଜ।
ଆଜି ତତେ ମୁଁ ଧର୍ଷଣ କରିବି। ଆଲୋ ଆସୁନୁ, ଆଲୋ ଆ। ତତେ ଏ ହୋଟେଲରେ ମଦ ପିଇ ନାଚିବାକୁ ପଡିବ, ଅଲବତ ନାଚିବୁ। ତ ଶଙ୍ଖା ସିନ୍ଦୁର ତୋର ଆଜି ଏଇଠି ମୁଁ ଭାଙ୍ଗିଦେବି।
କାଳ ବୈଶାଖୀ ଆସି ଭାଙ୍ଗିଲା ସପନ, ସରିଗଲା ସୁଖ ଦିନ। କାଳ ବୈଶାଖୀ ଆସି ଭାଙ୍ଗିଲା ସପନ, ସରିଗଲା ସୁଖ ଦିନ। କାହାକୁ କହିବୁ ତୋ ଦୁଃଖ କାହାଣୀ, କାହାକୁ କହିବୁ ତୋ ଦୁଃଖ କାହାଣୀ? ସମୟ ହେଉ ଜାଣି। କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ।
ନାଇଁ, ନାଇଁ, ନାଇଁ ବେ। ହଁ।
ବେଇମାନ।
ଆଚ୍ଛା।
ବିଶ୍ୱାସଘାତକ।
ଓ।
ମୋର ସରଳତାର ସୁଯୋଗ ନେଇ ସର୍ବନାଶ କଲୁ।
ଏତେ ଦରଦ। ଆଚ୍ଛା।
ତତେ ମୁଁ ଆଜି ଛାଡ଼ିବିନି ବେ ହାରାମଜାଦା।
ଆଉ? ହେ! ନାଇଁ, ନାଇଁ, ନାଇଁ ବେ। ହାରାମଜାଦା, ଏ ଅଜିତ କାପାଡ଼ିଆ ଉପରକୁ ହାତ ଉଠେଇ ଦେଲୁ, ଏତେ ସାହସ ତୋର? ଆବେ ଏ କାଳୀଶଙ୍କର, ଧର ବେ ୟାକୁ। ହାରାମଜାଦା, ଆଜି ଏଇ ମଦରେ ମିଶା ଯାଇଥିବା କାଚ ଗୁଣ୍ଡ ତୁ ପିଇବୁ। ସାଲା, ତୋ ଭଉଣୀ ଭଳିଆ ତୁ ମରିବୁ ଆଜି। ଧର ବେ। ଆବେ କାଳୀଶଙ୍କର, ଆଉ କିଛି ସମୟ ପରେ ଦି ଜଣଙ୍କ ଅବସ୍ଥା ରାମ ରାମ ସତ୍ୟ। ଚାଲ ବେ।
ମତେ ଅଭିଶାପ ଦେ ଅପା, ମତେ ଅଭିଶାପ ଦେ।
ସ୍ୱରାଜ, ସ୍ୱରାଜ, ମତେ କ୍ଷମା କରିଦେବୁ ରେ ସ୍ୱରାଜ। ମୋ ରାଜେଶ ଭାଇକୁ କହିବୁ ମତେ କେବେ ଭୁଲ ବୁଝିବେନି। ମୋର ଭୁଲ ହେଇଯାଇଛି ସ୍ୱରାଜ। ରାଜେଶ ଭାଇକୁ କହିବୁ ମତେ କ୍ଷମା କରିଦେବେ। ସ୍ୱରାଜ, ସ୍ୱରାଜ, ମୁଁ ଆଉ ବଞ୍ଚିବିନି, ମୁଁ ଆଉ ବଞ୍ଚିବିନି ରେ ସ୍ୱରାଜ।
ଅପା, ଥରୁଟିଏ ଭାଇ ରାଜେଶ ଭାଇକୁ କଣ କହିବି? ତୁ ଆଜି କଳି ଯୁଗରେ ଗୋଟେ ନୂଆ କାହାଣୀ ଲେଖିଗଲୁ ଅପା, ଅପା।
କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ।
ଆଜି ମୋ ମା ଗୀତାର ଚତୁର୍ଥୀ ଭୋଜି। ଆରେ ତା ଘରକୁ ଯାହାହେଲେ ବି କିଛି ଭାର ନେବାକୁ ପଡ଼ିବ। ମୋ ସ୍ୱରାଜଟା ଯାଇଛି ଯେ ଯାଇଛି।
ବାପା।
ହେ ସ୍ୱରାଜ, ସ୍ୱରାଜ।
ବାପା। ବଞ୍ଚିବିନି ବାପା।
ଆଉ ତୋର କଣ ହେଇଥିଲା?
ସେ ଅଜିତ କାପାଡ଼ିଆ ଆମ ଦି ଜଣକୁ।
ଆରେ ମୋ ଗୀତା କାଇଁ? ଆରେ ମୋ ଗୀତା କାଇଁ?
ବାପା, ଗୀତାକୁ ସେ ମାରି ଦେଇ। ଅପାର ଶବକୁ ମୁଁ ଦାଣ୍ଡ ଦୁଆରେ ରଖିଛି ବାପା। ମୁଁ ଆଉ ବଞ୍ଚିବିନି ବାପା, ମୁଁ ଆଉ ବଞ୍ଚିବିନି।
ଆରେ ତୋ ପାଟିରେ ବ୍ଲଡ କଙ୍କରେ ସ୍ୱରାଜ।
ତମ ଆଦର୍ଶବାନର ସଚୋଟ ପଣିଆ ଆଶା ମୋ ଜନ୍ମ ଏଇ ଭୁଲ ହେଇଛି ବାପା।
ସୁରଜ, ନାଇଁ ସୁରଜ।
ମତେ କ୍ଷମା କରିଦବ ବାପା।
ଆରେ, ତୋର କିଛି ହବନି।
ମୁଁ ଆଉ ବଞ୍ଚିବିନି।
ଆରେ, ତତେ ମୁଁ ଆଉ ଶାସନ କରିବିନି ରେ। ଆରେ, ବାପା ବୋଲି ତୋରେ କଥା କରେ ସୁରଜ। ଆରେ, ଆଉ କେବେ ବି ତତେ ମାଡ଼ ମାରିବିନି ରେ ସୁରଜ, କେବେ ଗାଳି କରିବିନି।
ମଉସା, ଏ ମଉସା।
ରାଜେଶ।
ମଉସା, ତମେ କାନ୍ଦୁଛ କାହିଁକି? ସ୍ୱରାଜ ଏଠି ଶୋଇଛି ମଉସା।
ସ୍ୱରାଜ ଆଉ ନାହିଁ ରେ।
ସ୍ୱରାଜ ତ ଆଜି ଚତୁର୍ଥୀ ଭାର ନେଇକି ଗୀତା ଘରଟିକି ଯାଇଥିଲା।
ନାଇଁ ରେ ରାଜେଶ।
ମାନେ?
ସେ ଡେଭିସ୍ କପାଡ଼ିଆ ମୋ ଗୀତାକୁ ବି ମାରି ଦେଇଛି।
ମିଛ କହୁଛ, ମିଛ କହୁଛ ମଉସା। ନାଇଁ, ତମେ କୁହ ମଉସା, ମିଛ କହୁଛ, ତମେ ମିଛ କହୁଛ ମଉସା। ଏମିତି କିଛି ହବନି, ମୋ ଗୀତା ମରିପାରିବନି। ନାଇଁ ମଉସା, ମଉସା, ସତ କୁହ ମଉସା, ଗୀତା ମରିବନି ନା?
ହେ ରାଜେଶ, ଆଉ ଗୋଟେ କଥା କହୁଛି ତତେ, ଶୁଣେ। ଏ ମୋ ଗୀତା, ମୋ ଗୀତା ତା ସ୍ୱଇଚ୍ଛାରେ ତତେ କେବେ ଭୁଲିନି ରେ ରାଜେଶ। ସେଇ ଅଜିତ କପାଡ଼ିଆ ଆଉ ତା ବାପା ଡେଭିସ୍ କପାଡ଼ିଆ ତତେ ମାରିଦବାର ଧମକ ଦେଇଥିଲେ ବୋଲି ମୋ ଗୀତା ତତେ ଭୁଲି ଯାଇଥିଲା ରେ।
ଗୀତା, ଗୀତା, ଗୀତା।
ତୋ ପାଇଁ ଜହ୍ନରେ
ଏ ଗୀତା,
ତୋଳିବି ଘର।
ଏ ଗୀତା, କାହିଁକି ଗୀତା, କାହିଁକି, କାହିଁକି ମତେ ଠକିଦେଲ? କଣ ପାଇଁ, କଣ ପାଇଁ, କାହିଁକି? ତମେ କଣ ଭାବିଲ? ତମେ କଣ ଏ କଳି ଯୁଗ ପାଇଁ ଗୋଟେ ନୂଆ କାହାଣୀ ଲେଖିବ?
ଏ ରାଜେଶ।
ଯାହାର ନାଁ ହବ ଏ କଳି ଯୁଗର ନୂଆ କାହାଣୀ।
ଏ ରାଜେଶ, ଏ ରାଜେଶ।
କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ।
ମତେ ଟିକେ ପାଣି ଟିକେ ରାଜା।
କଣ ହେଲା ମଉସା? ଆଣୁଛି।
ଚାଲିଗଲ ତମେ ବି ମଉସା, ଶେଷରେ ମତେ ଛାଡ଼ି ଚାଲିଗଲ। ହଁ, କାହିଁକି ଆଉ ବଞ୍ଚିଥାନ୍ତ? କି ସୁଖ ପାଇବା ପାଇଁ ବଞ୍ଚିଥାନ୍ତ? ଗାନ୍ଧୀ ଗୋପବନ୍ଧୁଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ଏ ଦୁନିଆକୁ ତମେ ଦେଇଗଲ ଅନେକ, ହେଲେ ନେଲ କଣ? କିଛି ନାହିଁ, କିଛି ନାହିଁ। ଖାଲି ହାତରେ ତମେ ଚାଲିଗଲ ଆର ପାରିକି। ଏ ମଉସା, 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 ଆଉ ଉଠିବେନି। କାହିଁକି ଉଠିବେ? କାହିଁକି ଉଠିବେ? ସେଦିନ ମହାତ୍ମା ଗାନ୍ଧୀଜୀ ସେମିତି ଆତତାୟୀଙ୍କର ଗୁଳିରେ ଟଳି ପଡ଼ିଲେ, ଆଉ ଉଠିଲେନି, ଆଉ ଉଠିଲେନି। ସେସବୁ ଦେଶଦ୍ରୋହୀ ମାନେ କଣ କଲେ? କଣ କଲେ ସେମାନେ? ରାମ ରାଜ୍ୟଟାକୁ ମଶାଣି କରିଦେଲେ। ଏ ଏ ଏ ନାଇଁ, ଏ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ, ସେ ସତ୍ୟବାଦୀ ବକୁଳ ବନର ଚୁରିଆନା କୁଞ୍ଜରୁ ଜାଗି ଉଠ, ଆଉ ତମେ କୁହ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ପଡ଼ି ତଇଁ ମୋର ମାଂସ ହାଡ଼, ମୋର ମାଂସ ହାଡ଼, ମୋର ମାଂସ ହାଡ଼।
ନାଇଁ ରାଜେଶ, ନାଇଁ, ନାଇଁ ରାଜେଶ, ନାଇଁ। ତମେ ମିଛ କଥା କହୁଛ ମିଷ୍ଟର ରାଜେଶ। ଏଇଟାର କାନ୍ଦିବାର ସମୟ ନୁହେଁ ମିଷ୍ଟର ରାଜେଶ। ରାଜେଶ, ଆରେ ଗାନ୍ଧୀ ଗୋପବନ୍ଧୁଙ୍କ ନୀତି ଆଦର୍ଶକୁ କିଛି ଗୁଣ୍ଡା ବଦମାସ ମାନେ ତାଙ୍କ କଟୁ ତଳେ ଚାପି ଦେଇଛନ୍ତି। ଏଣିକି ଆମକୁ ସୁଭାଷ ବୋଷଙ୍କ ନୀତି ଆପଣେଇବାକୁ ପଡ଼ିବ, ଯିଏକି କୁହନ୍ତି, ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ରାଜେଶ, ଏଇଟା କାନ୍ଦିବାର ସମୟ ନୁହେଁ ମିଷ୍ଟର ରାଜେଶ। ଆରେ ଯିଏ ଆମ ସମସ୍ତଙ୍କ ପରିବାରକୁ ଛାରଖାର କରିଦେଇଛି। ଆସ ରାଜେଶ, ଆସ, ମୋ ହାତର ହାତ ମିଶ। କମନ ରାଜେଶ, କମନ, ମୋ ହାତର ହାତ ମିଶ। କମନ ରାଜେଶ, କମନ, ମୋ ହାତର ହାତ ମିଶ। ଆମ ଦି ଜଣଙ୍କର ସେ ଗୋଟିଏ ଟାର୍ଗେଟ,
ଡେଭିସ୍ କପାଡ଼ିଆ।